ଦୀର୍ଘ ସମୟର ବିଚାର ବିମର୍ଶ ପରେ ମହିଷାସୁରକୁ ବିନାଶ କରିବା ପାଇଁ ସୃଷ୍ଟି ସ୍ଥିତି ଲୟର ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ତିନି ଶକ୍ତିରୁ ସୃଷ୍ଟି କଲେ ତ୍ରିପୁର ମୋହିନୀ ଦଶଭୁଜା ମା ଦୁର୍ଗା।
ଦେବୀ, ତମର ସୃଷ୍ଟି ଏଇ ମହିପୃଷ୍ଠକୁ ପାପୀ ଆଉ ପାପମୁକ୍ତ କରିବାକୁ। ଏ ସୃଷ୍ଟିର ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ପ୍ରଳୟକର୍ତ୍ତା ଆମ ତିନି ଦେବତାଙ୍କୁ ଧର୍ମ ପ୍ରତିଷ୍ଠାରେ ସାହାଯ୍ୟ କରିବା ପାଇଁ ତମର ସୃଷ୍ଟି।
ତୁମେ ହେବ ସୃଷ୍ଟି, ସ୍ଥିତି, ଲୟ ତିନି ଶକ୍ତିର ଅଧିକାରୀ।
ତୁମେ ତୁମର ତ୍ରିଶକ୍ତିକୁ ପ୍ରୟୋଗ କରି ଦେବୀ ରୂପରେ ସଂହାର କରିବ ଅସୁର ସମ୍ରାଟ ମହିଷାସୁରକୁ।
ଆଉ ସେଇଥିପାଇଁ ଆବଶ୍ୟକୀୟ ଅମୋଘ ଅସ୍ତ୍ର ଆଉ ବାହନ ଆମେ ତୁମକୁ ପ୍ରଦାନ କରିବୁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମେତ ସବୁ ଦେବତା ଦେବୀ ଦୁର୍ଗାଙ୍କୁ ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ପର୍ବତରାଜ ହିମାଳୟ ଦେବୀ ଦୁର୍ଗାଙ୍କୁ ବାହନ ସ୍ୱରୂପ ଏକ ସିଂହ ପ୍ରଦାନ କଲେ।
ତୁମେ ଏବେ ସର୍ବଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ପାପୀ ମହିଷାସୁରକୁ ବଧ କରି ଏ ସାରା ସୃଷ୍ଟିକୁ ରକ୍ଷା କର।
ତାହା ନିଶ୍ଚୟ ହେବ। ମୋ ସୃଷ୍ଟିର ଉଦ୍ଦେଶ୍ୟ ଯାହା, ତାହା ମୁଁ ନିଶ୍ଚୟ କରିବି।
ତାପରେ ସିଂହ ବାହିନୀ ଦଶଭୁଜା ଦୁର୍ଗା ମହିଷାସୁର ସାମ୍ନାରେ ଆବିର୍ଭୂତ ହୋଇ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ।
ରେ ରେ ପାପିଷ୍ଠ ମହିଷାସୁର, ତୋ ପାପ ସୀମା ଅତିକ୍ରମ କରିଛି, ତୋର ବିନାଶ ସୁନିଶ୍ଚିତ। କୌଣସି ନାରୀ ହାତରେ ମରିବା ପାଇଁ ତୁ ଇଚ୍ଛା ପୋଷଣ କରିଥିଲୁ। ମୁଁ ହଉଛି ସେଇ ନାରୀ ଦୁର୍ଗା, ଯିଏ ଆଜି ସାଜିବ ମହିଷା ମର୍ଦିନୀ।
ଆରେ ଏ ମାୟାବିନୀ କୁହୁକିନୀ ନାରୀ, ତୋର ଏତେ ସ୍ପର୍ଦ୍ଧା? ସାମାନ୍ୟ ନାରୀ ହେଇ ଏ ତ୍ରିପୁର ବିଜୟୀ ମହିଷାସୁରକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛୁ? ଏ ମନ୍ଦ ବୁଦ୍ଧି ପରିତ୍ୟାଗ କରି ମୋ ପାଖରେ ଶରଣ ନେ। ମୁଁ ତତେ ମୋ ପତ୍ନୀ ରୂପେ ସ୍ୱୀକାର କରି ଏ ସୃଷ୍ଟିର ସମସ୍ତ ସୁଖ ଆଉ ଐଶ୍ୱର୍ଯ୍ୟ ପ୍ରଦାନ କରିବି।
ତୋର ଏ କଥାର ଉତ୍ତର ଦବ ମୋର ଏ ତ୍ରିଶୂଳ।
କ୍ରୋଧରେ ଜର୍ଜରିତ ହୋଇ ଅସୁର ସମ୍ରାଟ ମହିଷାସୁର ଦେବୀ ଦୁର୍ଗାଙ୍କୁ ଆକ୍ରମଣ କଲା। ଆଉ ତାପରେ ଆରମ୍ଭ ହେଲା ମହାମାୟା ଦୁର୍ଗା ଆଉ ମହାପ୍ରତାପୀ ମହିଷାସୁର ଭିତରେ ମହାସମର। ଦୀର୍ଘ 9 ଦିନର ଯୁଦ୍ଧ ପରେ ଦେବୀ ଦୁର୍ଗା ତ୍ରିଶୂଳରେ ଭୂଷି ମହିଷାସୁରକୁ ବଦ୍ଧ କଲେ।
ମା, କିଛି ତ ଚମତ୍କାର ଦେଖା ମା, ହସ୍ପିଟାଲରେ ଥିବା ଲୋକ ଜଣକ ସୁସ୍ଥ ହେଇଯାଆନ୍ତୁ। ତାଙ୍କ ସାହାଯ୍ୟରେ ସତଟା କ'ଣ ମୁଁ ପ୍ରୁଫ୍ କରିପାରେ। ମାମାଙ୍କର କ୍ଷତି ହେଲା ଭଳି କିଛି ହଉ, ସେଇଟା ମୁଁ ବି ଚାହେଁନି। ତାଙ୍କ ପ୍ରତି ମୋ ମନରେ ରାଗ ବୋଲି କିଛି ନାହିଁ। ମୁଁ କିନ୍ତୁ ଏ ପରିବାରକୁ ଦେବିକା ରାଣୀଙ୍କ କୁଚକ୍ରାନ୍ତରୁ ରକ୍ଷା କରିବାକୁ ଚାହେଁ ମା। ଯୋଉ ପରିବାର ଆଜି ମୋ ପରିବାର। ସାଇଙ୍କ ସହିତ ମୋ ସମ୍ପର୍କ ଆଗ ଭଳି ସ୍ୱାଭାବିକ ହେଇଯାଉ। କିନ୍ତୁ ଏସବୁ ପାଇଁ ସମସ୍ତେ ପ୍ରଥମେ ମାମାଙ୍କ ସତଟା ଜାଣିବା ଉଚିତ। ମୋତେ ଏଥିରେ ସାହାଯ୍ୟ କର ମା, ସାହାଯ୍ୟ କର।
ମା, ମୁଁ ଯୋଉ ଭୁଲ କରିଛି ମୋ ପୁଅ ପାଇଁ କରିଛି, ମୁଁ ମାନୁଛି। ବିବେକକୁ ମୁଁ ମାରିଛି ଯାହା ଆବଶ୍ୟକ ବୋଲି ମୁଁ ମନେ କଲି। ସେ ସତଟା ଜାଣିବା ପରେ ଶ୍ରଦ୍ଧା ମୋ ପଛରେ ପଡ଼ିଯାଇଛି। ସମସ୍ତଙ୍କ ଆଗରେ ସେ ସତକୁ ପ୍ରମାଣ କରି ମୋତେ ମୋ ପରିବାର ଆଗରେ ଛୋଟ କରିଦେବା ପାଇଁ ଚାହୁଁଛି। ସିଏ ଚାହୁଁଛି ମୁଁ ଦଣ୍ଡ ପାଏ, କିନ୍ତୁ ଦଣ୍ଡ ଦେବାର ଅଧିକାର କେବଳ ତୋର ଅଛି ମା। ଗୋଟେ ମା ତା ପୁଅର ଖୁସି ପାଇଁ ଯାହା କରିଛି ସେଇଟା ଠିକ୍ କି ଭୁଲ ସେଇଟା ତୁ ବିଚାର କରିବୁ ମା। କାହିଁକି ନା ମୁଁ ସିନା ଖାଲି ସାଇର ମା, କିନ୍ତୁ ତୁ ସାରା ଜଗତର ମା।
ମା, ଆଜି ତୋ ପାଖରେ ମୋର ଏତିକି ପ୍ରାର୍ଥନା, ସତଟା ମୋ ସାମ୍ନାକୁ ଆସୁ। ମୋ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକ କିଏ ମୁଁ ଯେମିତି ଜାଣିପାରେ। ମୋତେ ଏଥିରେ ସାହାଯ୍ୟ କର ମା, ମୋତେ ବାଟ ଦେଖା।
ବାଟ ଅବାଟ ମୁଁ ସେଇ ଦିନଠୁ ଭୁଲି ଯାଇଛି ମା, ଯୋଉ ଦିନଠୁ ମୁଁ ମୋ ନାତିଆକୁ ହରେଇଛି। ଏବେ ମୋର ଏକମାତ୍ର ଲକ୍ଷ୍ୟ, ମୋ ନାତିଆକୁ ଯିଏ ମାରିଛି ସିଏ ଦଣ୍ଡ ପାଉ। ଲକ୍ଷ୍ମୀ ମୋ ନାତିଆର ହତ୍ୟାକାରୀ, ଏଇଟା ମୁଁ ଜାଣିସାରିଛି ମା। ଆଉ ସେଇ ସତଟା ଏବେ ସମସ୍ତେ ଜାଣିବା ଦରକାର। ସେଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଡାକ୍ତରଖାନାରେ ମୂକ ହେଇ ରହିଥିବା ଲୋକଟା କଥା କହିପାରିବ। ତାକୁ ତେଣୁ କଥା କହିପାରିବା ଅବସ୍ଥାକୁ ନେଇ ଆ ମା। ତାପରେ ମୁଁ ତାଠୁ କେମିତି ପ୍ରତିଶୋଧ ନେବି ସେଇଟା ସାରା ଦୁନିଆ ଦେଖିବ। ତାଠୁ ମୁଁ ପ୍ରତିଶୋଧ ନେଲେ ହିଁ ମୋ ନାତିଆର ଆତ୍ମା ଶାନ୍ତି ପାଇବ ମା। ମତେ ତେଣୁ ସାହାଯ୍ୟ କର ମା, ମୋ ନାତିଆର ଆତ୍ମା ଶାନ୍ତି ପାଉ।
ତା ମାନେ ସାଇ, ତମେ କହୁଛ ତମ ଉପରେ ଆଉ ବିଷ୍ଣୁ ଅଙ୍କଲ ଉପରେ ଯିଏ ଆଟାକ୍ କରିଥିଲା ତା ପଛରେ ଦେବିକା ରାଣୀଙ୍କର ହାତ ଥାଇପାରେ। ହଁ, ଆଉ ଯେଉଁ ନାହୁରିଆ ଶିବଶଙ୍କର ଆମ ଶ୍ରଦ୍ଧାକୁ ପାଣିରୁ ଠେଲିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା, ସେ ନିହାତି ଦେବିକା ରାଣୀଙ୍କ ଲୋକ ହୋଇଥିବ, ଆଉ ଦେବିକା ରାଣୀଙ୍କ ଅନୁସାରେ ଏ କାମ ସେ କରିଥାଇପାରେ।
ଠିକ୍ ବୁଝିଛ।
ହେଲେ ସାଇ, ମୁଁ ଗୋଟେ କଥା ବୁଝିପାରୁନି, ଇଏ ଭୂତମାନେ କ'ଣ ଏମିତି ପ୍ଲାନିଂ କରିପାରନ୍ତି? ନାଇଁ, ମୋ ବୋଉ କହୁଥିଲା ଲୋକମାନେ କେଉଁଠି ମରିଗଲେ ଭୂତ ହୋଇଯାଆନ୍ତି। ଆଉ ଏମିତି ବି ମୁଁ ପେପରରେ ପଢ଼ିଥିଲି ଦେବିକା ରାଣୀ ତ ମରିଯାଇଛନ୍ତି, କିନ୍ତୁ
ସେଇଟା ହିଁ ଜଣାପଡ଼ିବା ଦରକାର, ସତଟା କ'ଣ। ଦେବିକା ରାଣୀ ନାଁ ନେଇ ଆମ ସହିତ କିଏ ଶତ୍ରୁତା କରୁଛି ନା ଦେବିକା ରାଣୀଙ୍କର ଏମିତି କିଏ ବିଶ୍ୱସ୍ତ ଆପଣାର ଅଛି ଯିଏକି ଦେବିକା ରାଣୀଙ୍କ ଭଳି ଆମର କ୍ଷତି କରିବାକୁ ଚାହୁଁଛି?
ସେମିତି ମୋ ନଜରରେ 3 ଜଣ ଲୋକ ଅଛନ୍ତି।
କିଏ କିଏ ସେ 3 ଜଣ?
ଗୋଟେ ହେଉଛି କାମିନୀ, ଆଉ ଗୋଟେ ହେଉଛି ସବିତା, ଆଉ ଗୋଟେ ହେଉଛି ଜିତୁ ମଙ୍ଗରାଜ। କିନ୍ତୁ ଏ କାମଟା କିଏ କରିଥାଇପାରେ?
ବୁଝିଲ ସାଇ, ଏମିତିରେ ବି ସେ ଜିତୁ ମଙ୍ଗରାଜଟା ଗୁଣ୍ଡାଟା, ଆଉ ତମ ସନ୍ଦେହ ଯଦି ଠିକ୍ ହେଇଥାଏ ତାହେଲେ ମୁଁ କହିବି 100% ଏ କାମ କେବଳ ଜିତୁ ମଙ୍ଗରାଜ ହିଁ କରିଥିବ।
ସେଇଥିପାଇଁ ତ ବ୍ୟୋମ, ସେଇଥିପାଇଁ ତ ଆମେ ନକଲି ବିଜନେସମ୍ୟାନ୍ ବେଶରେ ଏଇଠିକି ଆସିଛେ। ଆଉ ମୁଁ ଜିତୁ ମଙ୍ଗରାଜକୁ ଗୋଟେ ବିଜନେସ୍ ଡିଲ୍ ବାହାନାରେ ଏଠିକି ଡାକିଛି। ବାସ୍, ତାଙ୍କ ସହିତ କଥା ହେଲା ପରେ ସବୁ ସତ କଥା ଜଣାପଡ଼ିଯିବ। ବ୍ୟୋମ, ଜିତୁ ମଙ୍ଗରାଜ ଆସିଗଲା। ଶୁଣ, ମୁଁ ତମକୁ ଯେମିତି କହିଥିଲି ତମେ ଠିକ୍ ସେୟା କରିବ। ମୁଁ ଏ ଆଖପାଖରେ ଥିବି, ବ୍ୟସ୍ତ ହବନି।
ଭାଇ, ଇଏ ଗୋଟେ କଥା, ମନଟା ମୋର ଭଲ ଲାଗୁନି। ଇଏ ଦୁର୍ଗା ପୂଜାରେ କେତେ ନାଚ ଗୀତ ମସ୍ତି କରିବା କଥା, କିନ୍ତୁ ଆମେ ଆସିକି ଏଠି ଏ ଅବସ୍ଥାରେ।
ବ୍ୟୋମ, don't worry, ମା ଦୁର୍ଗା ସତକୁ ସାମ୍ନାକୁ ଆଣିବାକୁ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ବ୍ୟସ୍ତ ହବନି, ତମେ ତାକୁ ଉପରକୁ ନେଇକି ଆସ।
ତମେ ଯାଅ।
ଏ ଭୂମିର ଫୋନ୍ ଲାଗୁନି କ'ଣ ପାଇଁ? ୟୁଜଲେସ୍, କୁଆଡ଼େ ଚାଲିଗଲା କେଜାଣି? ମୋର ତା ପାଖରେ ଗୋଟେ ଅର୍ଜେଣ୍ଟ କାମ ଥିଲା, ଯୋଉଟା ମୁଁ ତାକୁ କରିବାକୁ କହିଥାନ୍ତି। ହେଲେ ଏତେ ରାତି ହେଲାଣି, ସେ ଇଡିଅଟ୍ର ଦେଖା ଦର୍ଶନ ନାହିଁ। ଆଣ୍ଟି, ଆପଣ ଡୋରଟା କ'ଣ ପାଇଁ ବନ୍ଦ କରିଦେଲେ? ଓ, ନିଶ୍ଚୟ ମତେ କିଛି କରିବା ପାଇଁ ଆପଣ ଏଠି କହିବାକୁ ଆସିଛନ୍ତି। କିନ୍ତୁ I am ସରି, ଏଇଟା ହେଉଛି ମୋର ଶୋଇବା ଟାଇମ୍, ଆଉ ମୋ ଶୋଇବା ଟାଇମ୍ ହେଲେ ମୁଁ କାହାର କିଛି ବି କଥା ଶୁଣେନି। ସୋ ଆପଣ ମୋତେ କିଛି ବି କାମ ଫରମାଇଶ କରିବାକୁ ଚେଷ୍ଟା ବି କରିବେନି।
ବର୍ଷା, ଏଇ ଘରେ ତୋର ପରିଚୟଟା କ'ଣ ତୁ ଜାଣିଛୁ? ହଁ, ମାଟିରେ ତିଆରି ଗୋଟେ ଫଟା ହାଣ୍ଡି, ଯୋଉଟା କୌଣସି କାମରେ ଲାଗେନି, ଲୋକମାନେ ତାକୁ ବାହାରେ ଫୋପାଡ଼ି ଦିଅନ୍ତି। ଆଉ ସେଇ ଫଟା ହାଣ୍ଡିକୁ ମୁଁ ଆଣି ମାଟି ଲେସି ସଜାଡ଼ି ସାଇତି ଏ ଘରେ ରଖିଛି ବୋଲି ତୁ ଏ ଘରେ ଅଛୁ। ଯଦି ତୁ ସାଇକୁ ପାଇବାକୁ ଚାହୁଁଛୁ, ତାହେଲେ ମୁଁ ଯାହା ଚାହୁଁଛି ତୋତେ ସେଟା କରିବାକୁ ହିଁ ପଡ଼ିବ।
ସାଇ? ହଁ, ସିଓର। ସାଇଙ୍କୁ ପାଇବା ପାଇଁ ତ ମୁଁ କିଛି ବି କରିପାରେ, ଏମିତିକି ମୁଁ ମୋ ନିଦକୁ ବି ଭୁଲିପାରେ। ସତରେ ଆଣ୍ଟି, ଆପଣ ନା ବହୁତ ଭଲ। ମୋ ମନ କଥା ଆପଣ କେତେ ବୁଝୁଛନ୍ତି, ମୋ ବିଷୟରେ ଆପଣ କେତେ ଭାବୁଛନ୍ତି। ଆମେ ଶାଶୁ ବୋହୂ ହେଲେ ଆମ ଯୋଡ଼ି ଖୁବ୍ ଜମିବ, କାହିଁକି ନା ମୁଁ ଯେମିତି ଆପଣ ବି ସେମିତି। ଆମ ଭାବନା ଏକା ଆଉ ଆମ କାମ ବି ଏକା। କୁହନ୍ତୁ ଆଣ୍ଟି, କ'ଣ କହିବାକୁ ଆସିଛନ୍ତି? କାମ କ'ଣ?
ତତେ ଆକାଶ ସହିତ କଥା ହେବାକୁ ପଡ଼ିବ। ଶୁଣ,
ଓକେ, ଏ ଆନ୍ଥୋନି ଗୋଲଫାନ ସାଙ୍ଗରେ ତାହେଲେ ଡିଲ୍ ଫାଇନାଲ।
Final final.
ଏଇଟା କେବଳ ତମ ପାଇଁ ଆଣିଥିଲି, ଇମ୍ପୋର୍ଟାଣ୍ଟ ସ୍କଚଟା।
ମୋ ପାଇଁ?
ଏଇଟା କେବଳ ତମ ପାଇଁ।
ମୋ ପାଇଁ?
ହଁ।
କଷ୍ଟଲି ଜିନିଷଟା ଆଉ।
ଫରେନରୁ ଆଣିଥିଲି। ତାହେଲେ ଆମର ଏ ଡିଲ୍ ଫାଇନାଲ, ବିଜନେସ୍ ଖୁସିରେ ଗୋଟେ ଶେଷ ହେଇଯାଉ।
ସରିଗଲା, ପିଇବା।
ପୁରା ମସ୍ତ।
ପୁରା କୋଡ଼ା ଅଛି ଆଉ।
କେବଳ ତମ ପାଇଁ।
ବୁଝିଲ ଦୋସ୍ତ, ମୁଁ ଭାବିନଥିଲି ତମେ ଏତେ ଉପର ଲେବୁଲର ମଣିଷ ବୋଲି। ତମେ ଏ ୱାର୍ଲଡର ଏତେ ବଡ଼ ବଡ଼ ବିଜନେସମ୍ୟାନକୁ ତମେ ଜାଣିଛ, ଏତେ ଭଲ ଭାବରେ ଜାଣିଛ, ଆଁ?
ସରିଗଲା। କେବଳ ତମରେ ପାଇଁ ଆଣିଛି। ବୁଝିଲୁ ବ୍ୟୋମକେଶ, ଏବେ ମଉକା ପଡ଼ିଛି। ମୋ ବୋଉ କହୁଥିଲା, ଲୁହା ଯେତେବେଳେ ଗରମ ଥିବ ଠିକ୍ ସେତିକି ବେଳେ ହାତୁଡ଼ି ମାରିବା ଦରକାର। ଆଉ ଆଜି ଇଏ ଏଠି ଗରମ ଅଛି, ମାର ନାଦି ଦେ, ଜାଗା ଦେଖି ହାତୁଡ଼ି ନାଦି ଦେ।
ଦୋସ୍ତ, ଓକେ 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 ଦୋସ୍ତ, ମୁଁ ଏବେ ଆସୁଛି।
ଆରେ ରେ ରେ ରେ, ଆରେ କ୍ୟା ଦୋସ୍ତ, ଏତେ ଶୀଘ୍ର ପଳେଇବ? ରହିବ ନା। ଦେଖୁନ, ସରି ନାହିଁ, ଆହୁରି ଅଛି। ମୁଁ ବା କେବଳ ତମ ପାଇଁ ଆଣିଛି।
ମୋ ପାଇଁ ଦବ? ଦିଅ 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 ଦିଅ, ମୋ ପାଇଁ।
ନେ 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 ନେ, ଲାଷ୍ଟ ଲାଷ୍ଟ, ଏ ଆନ୍ଥୋନି ଗୋଲଫାନ ନାଁରେ ଲାଷ୍ଟ ବ୍ୟାଗ।
ହଉ, ଠିକ ଅଛି, ଠିକ ଅଛି। ତମେ ଯେତେବେଳେ ମତେ ଯାଚୁଛ, ମୁଁ କ'ଣ ମନା କରିବି?
କେବଳ
ମୋ ପାଇଁ, ମୋ ପାଇଁ।
ଇଏ ଆଚ୍ଛା ଦୋସ୍ତ, don't mind, ଗୋଟେ କଥା ପଚାରିବି। ଇଏ ତମ ଶାଶୁ, I mean Devika ରାଣୀ, ଇଏ ତମକୁ କ'ଣ କିଛି ବିଜନେସ୍ ଦେଇନାହାନ୍ତି?
ହେଇଗଲା। ବୁଝିଲ ଦୋସ୍ତ, କିଛି କିଛି ବି ଦେଇନାହାନ୍ତି। ଦେଇଛନ୍ତି, ଦେଇଛନ୍ତି, ପଟାସ ପଟାସ, ସେ ଗାଲରେ ସେ ଗାଲରେ, କଥା କଥାକେ ଚାପୁଡ଼ା ମାଡ଼ ମାରିଛନ୍ତି।
ଛି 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 ଛି, ଜମା ଠିକ୍ ନୁହଁ ଏଇଟା। ତମେ ଯାହାହେଲେ ତାର ଗୋଟେ ଜ୍ୱାଇଁ ହବ ନା, ଜାବଡ଼ା ମାରିବାଟା ଠିକ୍ ନୁହଁ। ଆଚ୍ଛା ଦୋସ୍ତ, ଆଉ ଗୋଟେ କଥା, ଏଇ ଯୋଉ ଚକ୍ରଧର ଫ୍ୟାମିଲିରେ ଯୋଉ ଆଟାକଟା ହେଇଥିଲା, କିଏ କରିଥିଲା?
ଦୋସ୍ତ।
ହଁ।
ତମେ କୋଉ ଆଟାକ୍ କଥା କହୁଛ? ତାଙ୍କ ପରିବାର ଉପରକୁ ତ ଅନେକ ଥର ଆଟାକ୍ ହେଇଛି। ଆଟାକ୍ ପରେ ଆଟାକ୍, ଆଟାକ୍ ପରେ attack, attack number 1, attack number 3, attack number 5, ନା ଆଟାକ୍ ନମ୍ବର 4। ଆଚ୍ଛା ଦୋସ୍ତ, ତମେ ସେ ଫ୍ୟାକ୍ଟ୍ରି ଭିତରେ ଆଟାକ୍ ହେଇଥିଲା ସେ କଥା ପଚାରୁନ ତ? ସେ କଥା ପଚାରୁନ ତ?
ବୁଝିଲ ଦୋସ୍ତ, ସେ ସାଲା ବିଷ୍ଣୁ ସାଇଙ୍କୁ ମାରିଦେବାର ଥିଲା, ବଞ୍ଚେଇବାର ନଥିଲା। ବିଜନେସ୍ କରୁଛନ୍ତି ଯେମିତି ବିଜନେସଟା ଏଇଟା ତାଙ୍କରି ଏକା। ଏ ଓଡ଼ିଶା, ଏ ସହର ତାଙ୍କ ବାପ ସମ୍ପତ୍ତି। ପୁରା ମାରିଦେବାର ଥିଲା ତାକୁ।
ଦୋସ୍ତ।
ମୁଁ ବି ଠିକ ସେଇଆ ଚାହୁଁଥିଲି, କିନ୍ତୁ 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 ସେ ଦେବୀ।